ଗଲାଥରକ ଆମେ 3-4 ଜଣ ମାଆରେ କରିଥିଲୁ। ମାଆଙ୍କୁ କହିଥିଲି, ମା ବ୍ୟସ୍ତ ହୁଅନି। ଆଉ ଏଥରକ 3-4 ଜଣ 15 ଜଣ ହେବେ। ଆଜି ବୋଧେ 15 ଜଣ ହେଇଯାଇଛନ୍ତି। ମାତୃ ସମ୍ମିଳନୀରେ କରି ଆମେ ମା ମାନେ ତ ପଢ଼ୁଛି କି ଯାହା ବି ତା ଦେହରେ ଲେଖା ହେଇଛି, ଆମର ମା କହୁଥିଲେ ସତ୍ୟାନୁସରଣ ଯେଉଁଟା ଲେଖା ହେଇଛି, ଗୋଟେ ଆମେ ସତ୍ୟାନୁସରଣ ଲେଖା ହେଇଛି, ତୁମେ ଅନ୍ୟ ନିକଟରୁ ଯେପରି ପାଇବାକୁ ଇଚ୍ଛା କର, ଅନ୍ୟକୁ ମଧ୍ୟ ସେହିପରି ଦେବାକୁ ଚେଷ୍ଟା କର। ଏପରି ବୁଝି ଚଳିଲେ ସମସ୍ତେ ତୁମକୁ ଭଲ ପାଇବେ। ଆମର ଯେଉଁ ଗାଁ ଗହଳି ଲୋକଙ୍କର ପାଇବାର, ଦେବାକୁ କେବେ ବି ତାଙ୍କର ଆଶା ନଥାଏ। ସେଇ ଦବା ମାଧ୍ୟମରେ ପାଇବା ପାଇଁ ମଣିଷ ହେଉଛି, ନ ପାଇବା ହିଁ ଦୁଃଖ, ଆଉ କିଛି ଦୁଃଖ ନାହିଁ। ମୁଁ ଆଜି ଠାକୁରଙ୍କ ପାଖକୁ ଯାଇଥିଲି, ମୋ ପୁଅ ପାସ୍ କଲାନି, ଆଉ ଯିବିନି ଠାକୁରଙ୍କ ପାଇଁ। ଆମେ ପାଇବାଟାକୁ ବଡ଼ ଆଶା ରଖିକିରି ଆଜି ଏତେ ବାଟେ ଆମେ ପସ୍ତେଇছি ଆଜି ଏଇଥିପାଇଁ। କେଉଁ ଦିନରୁ ମଣିଷ କେତେ ଦୀକ୍ଷା ନେଇ, କେତେ ଛାଡ଼ି, କେତେ ଫେଣି କିଏ କେଉଁ ଗୁରୁ ଭାଇଙ୍କ ମାଧ୍ୟମରେ ପାଖରେ କରିବ ପୁରୀ ଜିଲ୍ଲାକୁ। ଆମେ ଯଦି ଗୋଟେ ମା, ତା ପାଖରେ 5 ଜଣ ମା ଅଛନ୍ତି, ତାଙ୍କୁ କହିବେ ଠିକ୍ ସେ ଇଷ୍ଟବୁଦ୍ଧି କର, ଠିକ୍ ସେ ପ୍ରେୟାର କର, ତମ ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କର, ତମ ସ୍ୱାମୀକି ପ୍ରଣାମ କର। ଆମେ ଏମିତି ହେବା ଦରକାର, ଠାକୁରଙ୍କୁ ନେଇକିରି ଏମିତି ହେବା ଦରକାର ଯେ ଆମକୁ ଦେଖିକିରି ଅନ୍ୟମାନେ ବୁଝିବେ ଯେ ନା, ଇଏ ସତ୍ସଙ୍ଗକୁ ଯାଉଛି, ୟାର ସତ୍ସଙ୍ଗକୁ ଯିବାର ଅର୍ଥ କ'ଣ? ସମସ୍ତେ ମନ୍ଦିର, ମଙ୍ଗଳା ମନ୍ଦିର ଯାଆନ୍ତି, ଆମ ଗାଁରେ ଯେତେ ମନ୍ଦିର ଅଛନ୍ତି ସମସ୍ତେ ଯାଉଛନ୍ତି। କେଉଁ ମନ୍ଦିରରେ କେଉଁ ପୂଜାରୀ କହିଛି ଦିନେ, ତୁ ଆସିଛୁ ଏଠିକି, ତୋ ସ୍ୱାମୀ କି ଶାଶୁ ଶ୍ୱଶୁରଙ୍କ କଥା ବୁଝିକି ଆସିଛୁ, ଖାଇଛନ୍ତି ନା ନ ଖାଇଛନ୍ତି? ଆମର ମାଆଙ୍କ ସହିତ ମୁଁ ବେଶୀ କଥା ହେଇନି। ଆମର ଯେଉଁ ଆମର ବସୁଛନ୍ତି ପ୍ରିନ୍ସିପାଲ ମା, ମାଆଙ୍କ ଦୀପା ମାଆଙ୍କଠୁ ଶୁଣେ ତାଙ୍କ ମାଆଙ୍କ ବିଷୟରେ। ସେ ମା କୁହନ୍ତି, ଆଉ ନିଜ ଘରକୁ ଠିକ୍ କର, ନିଜେ ଏମିତି କେମିତି ଚାଲିବ, କେମିତି ଖାଇବ, କେମିତି ପିଇବ, ତମ କଥାବାର୍ତ୍ତା କେମିତି ହେବା ଦରକାର। ଆମେ ଯଦି ଆମେ ସତ୍ସଙ୍ଗକୁ ଆସୁଛି, ଆମେ ଆମ ଶାଶୁ ଶ୍ୱଶୁରଙ୍କୁ ଠିକ୍ସେ ସମ୍ମାନ ଦେବାନି, ଆମେ ଆମ ଘରେ ଛୋଟ ପିଲାଙ୍କୁ ଠିକ୍ସେ ସମ୍ମାନ ଦେବାନି, ସିଏ ଆମକୁ ବିରକ୍ତ ହେବେ। ଆମ ପଛ ଆଗରେ ନ କହିଲେ ପଛରେ କହିବେ, ସତ୍ସଙ୍ଗ ଯାଉଛନ୍ତି, କ'ଣଟା ଶିଖୁଛନ୍ତି? ପ୍ରଥମେ ଆମେ ସତ୍ସଙ୍ଗକୁ ଆସିବା, ଆମ ଘରେ ଠିକ୍ସେ କରିବା, ଆମ ଶାଶୁ ଶ୍ୱଶୁରଙ୍କୁ ଭଲ ପାଇବା। ମୁଁ ଯେତେବେଳେ ଘରକୁ ବୋହୂଟି ହେଇକି ଆସିଥିଲି, ମୋ ଶ୍ୱଶୁର କହିଥିଲେ, ଝିଅ, ତାଙ୍କ ଘରକୁ ଯାଉଛୁ, ଚିକେନ ଖାଇବୁ। ମୋର ଏଇ କଥା ମନେ ପଡ଼ିଯାଉଛି। ଆଜି ମୁଁ ଠାକୁରଙ୍କୁ ଧରିଥିଲି ସତ, ଏ ସତ୍ସଙ୍ଗକୁ ଆସିଲେ ଏତିକିଟା ଜାଣିବା, ଆଉ କିଛି ଜାଣିବାନି। ସତ୍ସଙ୍ଗ ମୁଁ ତ 2000 ମସିହାରେ ଦୀକ୍ଷା ନେଇଥିଲି, ମୁଁ କିଛି ଜାଣିନଥିଲି। ସତ୍ସଙ୍ଗକୁ ଆସି ଦୀପା ମାଆଙ୍କ ଯୋଗାଯୋଗ କରି ଆଜି ଏତେ ବାଟକୁ ମୁଁ ଆସିଲି। ମୁଁ ଏବେ ଭାବୁଛି, ମୋ ଶ୍ୱଶୁର ମନା କରିଥିଲେ ଦିନେ ଚିକେନ ଖାଇବା ପାଇଁ, ମୁଁ ମୋ ଶାଶୁଙ୍କୁ କହିଥିଲି, ବୋଉ, ମୁଁ ଖାଇଦେଇଛି, ବାବାଙ୍କୁ ମିଛ କଥା କହିଦେବ, ଆଜି ଚିକେନ ତ ଚିକେନ, ଆଉ ସେ ପାଖକୁ ଯାଉନି। ମୁଁ ଠାକୁରଙ୍କୁ ଧରିଲି ବୋଲି ମୋ ଶାଶୁ ଶ୍ୱଶୁରଙ୍କୁ ଭଲ ପାଇଲି। ଆମ ଠାକୁର କହିଛନ୍ତି, ଆଗ ତୁମ ପରିବାରକୁ ତୁମେ ସଜାଡ଼। ଯେତେବେଳେ ଲକ୍ଷ୍ମଣ ଏ ରାମ, ଆମର ରାବଣ ମୃତ୍ୟୁ ଶଯ୍ୟାରେ ପଡ଼ିଥିଲେ, ରାମ କହିଲେ, ଲକ୍ଷ୍ମଣ ଗଲୁ, ରାବଣ ତ ବହୁ ଜ୍ଞାନୀ, ତାଙ୍କ ପାଖରୁ ଟିକେ ଆଶୀର୍ବାଦ ଆଣେ। ନା ଭାଇ, ସୀତା ଦେବୀକି ଏତେ ଅପହରଣ କରିନେଲେ, ଅଶୋକ ବନରେ ରଖିଲେ, ଆମେ ଏତେ ଅବସ୍ଥା ହେଲି, ଫେଣି ମୁଁ ଯିବି ତାଙ୍କ ପାଖକୁ? ନା ନାଇଁ, ତୁ ଯା। ତାଙ୍କ ଭାଇଙ୍କ କଥା ମାନିକି ସିଏ ଗଲେ। ଯାଇକି ମୁହଁ ପାଖରେ ଠିଆ ହେଲେ। ରାବଣ ମୁହଁ ମୋଡ଼ିଦେଲେ। କହିଲେ, ଭାଇ, ତା ଅହଙ୍କାର ଯାଇନି, ସିଏ ମୋତେ ଦେଖିକି ମୁହଁ ମୋଡ଼ିଦେଲା। ନା, ତୁ କେଉଁଠି ଛିଡ଼ା ହେଇଥିଲୁ? ନା, ମୁଁ ତାଙ୍କ ମୁଣ୍ଡ ଠେଇ ଛିଡ଼ା ହେଇଥିଲି। ନା ନା, ତୁ ଯା, ତାଙ୍କ ପାଦ ଠେଇ ଛିଡ଼ା ହ। ପାଦ ଠେଇ ଯେତେବେଳେ ଛିଡ଼ା ହେଲେ, ରାବଣ କହିଲେ, ତମେ ରାମ କାହିଁକି ଜିତିଲେ ଲକ୍ଷ୍ମଣ ଜାଣିଛ? ନା ନାଇଁ, ମୋ ଭାଇ ଜଣେ ପରାକ୍ରମୀ ଥିଲେ। ନା ନା, ଆପଣଙ୍କ ପାଖରେ ଆପଣଙ୍କ ଭାଇ ଥିଲା, ରାମଙ୍କ ପାଖରେ ରାବଣ ଲକ୍ଷ୍ମଣ ପରିଆ ଭାଇ ଥିଲେ, ନହେଲେ ଇନ୍ଦ୍ରଜିତକୁ କିଏ ମାରିଥାନ୍ତା? ଇନ୍ଦ୍ର ରାମ ଯେ ଆଜି ଲକ୍ଷ୍ମଣ ଯଦି 14 ବର୍ଷ ଅନାହାର ଅନିଦ୍ରା ନଥାନ୍ତେ, ସେ କ'ଣ ଇନ୍ଦ୍ରଜିତକୁ ମାରିଥାନ୍ତେ? ମାରିପାରିନଥାନ୍ତେ। ତାପରେ କହିଲେ, ଦେଖ, ମୁଁ ଯଦି ମୋ ଭାଇ ବିଭୀଷଣକୁ ଭଲ ପାଇଥାନ୍ତି, ମୋ ପାଖରେ ରଖିଥାନ୍ତି, ସେ ଆଜି ମୋର ଶତ୍ରୁତା ହେଇନଥାନ୍ତା କି ଆଜି ରାବଣଙ୍କ ପାଖରେ ରାମଙ୍କ ପାଖରେ ମିତ୍ରତା କରିନଥାନ୍ତା। ବିଭୀଷଣକୁ ଭଲ ନ ପାଇବାରୁ ବିଭୀଷଣ ରାମଙ୍କ ପାଖରେ ରହିଲା। ମୋର ନାଭିରେ ଅଛି ସବୁ ବୋଲି ସେ ରାବଣକୁ କହିଲା। ସେଠୁ ସିଏ ଶର ମାରିଲେ, ମୋ ନାଭିରେ ବାଜିଲା, ମୁଁ ମୋର ସବୁ ସରିଗଲା। ଆମେ ସମସ୍ତେ ସମସ୍ତଙ୍କ ଘର, ସମସ୍ତଙ୍କ ପରିବାର, ସମସ୍ତ ମା ମାନଙ୍କୁ।